ଆଜି ଟିକେଟ୍ ବିକ୍ରି ବର୍ତ୍ତମାନ ଶେଷ ହେଇଛି। କେତେବେଳେ ଟିକେଟ୍ ବିକ୍ରି ଶେଷ ହେଲା, କେମିତି କ'ଣ ରହିଲା ଆଜି ଦିନଟାର ପ୍ରୋସେସ୍?
ଏଇଟା ପାଖାପାଖି 6:30 PMରେ ଟିକଟ ବିକ୍ରି ଶେଷ ହେଇଛି। ତାପରେ ଆଉ ଆଧା ଘଣ୍ଟା ମହିଳା ଟିକଟ କାଉଣ୍ଟର ମଧ୍ୟ ଚାଲିଲା और जो ହାଇ ଭ୍ୟାଲ୍ୟୁ ଟିକଟ ଥିଲା, ସେ ତ ସନ୍ଧ୍ୟାରେ 4:30 ପାଖାପାଖି ସରିଯାଇଥିଲା। जो ମେନ୍ କାଉଣ୍ଟର ଆମର ଅଛି, ଜେଣ୍ଟସ୍ କାଉଣ୍ଟର, ସେଟାରେ 6:30 ବେଳେ ବିକ୍ରି ସରିଥିଲା, ଯେଉଁଥିରେ ଆମେ କହିପାରିବୁ 99% ଗହଳି ଥିଲା और ଯେଉଁଥିରେ ଆମେ କହିପାରିବୁ କି 350 400 ମିଟର ପର୍ଯ୍ୟନ୍ତ ଚାରିଟା ଲାଇନ୍ ହେଇକି ଥିଲା। ତ ବର୍ତ୍ତମାନ ସୁଦ୍ଧା ସବୁ ଭଲରୁ ଆମର ଟିକଟ ବିକ୍ରିଟା ସରିଛି।
ସାର୍, ସକାଳେ ଯେଉଁ ଷ୍ଟାମ୍ପେଡ୍ ହେଲା ତ ସାର୍, କ'ଣ ତାର କାରଣ କ'ଣ? ଏମିତି ହେବା କଥା ନୁହେଁ।
ସେଟା ଲୋକମାନେ ବହୁତ ଇମୋସନାଲ ଆଟାଚମେଣ୍ଟ ଅଛି, ବହୁତ ଏନ୍ଥୁଜିଆଜମ ଅଛି, ବହୁତ କ୍ରେଜ୍ ଅଛି, ତ ସମସ୍ତେ କେହି ବି ଅପେକ୍ଷା କରିପାରୁନାହାନ୍ତି। ତ ଟିକେ ସେଥିପାଇଁ ଲାଇନ୍ରେ ବି, ବ୍ୟାରିକେଡ଼ ଭିତରେ ବି ସେମାନେ ନିଜେ ନିଜକୁ ପାଖାପାଖି ଲୋକମାନଙ୍କୁ ପୁସ୍ ଆଣ୍ଡ ପୁଲ୍ କରନ୍ତି। ତ ସେଇଟା ଯେତେବେଳେ ଆମେ ଫୋର୍ସ ଲାଗିଲା, ରାତ୍ରିକୁ 9ଟାରୁ ଆମର ଫୋର୍ସ ଲାଗିଛି, 9 PMରୁ ଫୋର୍ସ ଲାଗିଛି। ଇଭନ୍ କ୍ୟୁରେ ଲୋକମାନଙ୍କୁ ପୁରାଇବାଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ରାତ୍ରିକୁ 9 PMରେ ଯେତେବେଳେ ଆମେ ଫୋର୍ସ ଲଗାଇଲୁ, 8 PMରେ ଆମେ ଆମର ସିନିୟର ଅଫିସର ମାନେ ସାଙ୍ଗରେ ରିହର୍ସାଲ କରିବା ପାଇଁ ଆସିଲୁ, ତ ଦେଖିଲୁ ସେତେବେଳେ ଅଲରେଡ଼ି 2-3 ହଜାର ଲୋକ ଥିଲେ 8 PMରେ और 9 PM ହଉ ହଉ 5000 ପାଖାପାଖି ଲୋକ ହେଇଯାଇଥିଲେ ସେତେବେଳେ ହିଁ। ତ ତାପରେ ସେମାନେ ଆମର ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ଥିଲା କି ଯେଉଁଠି ଆମର ବ୍ୟାରିକେଡ଼ିଂ ସରୁଛି, ସେ ଜାଗାରେ ଗୋଟେ ପଡ଼ିଆ ଆମେ ରଖିଥିଲୁ। ବ୍ୟାରିକେଡ଼ିଂ ଆମେ ସେଇ ଜାଗାରେ ସାରିଥିଲୁ ଯେଉଁଠି ପଡ଼ିଆ ଅଛି। ତ ଆମେ ସମସ୍ତ ମାନଙ୍କୁ, ଯେଉଁ ବି ଲୋକ ଆସିଥିଲେ, ସମସ୍ତମାନଙ୍କୁ ପଡ଼ିଆରେ ପ୍ରଥମେ ଏଣ୍ଟ୍ରି ଦେଲୁ। ସମସ୍ତମାନେ ଭଲରୁ ବସିଲେ। ତାପରେ ବହୁତ ସୁରୁଖୁରୁରୁ ଗୋଟେ ଗୋଟେ ଲାଇନ୍ ଉଠାଇକି ଆମେ କ୍ୟୁରେ ପଶାଇଲୁ। ଯଦି ହଠାତ୍ ସମସ୍ତମାନେ କ୍ୟୁରେ ପଶିଥାନ୍ତେ, ତାହେଲେ और ବି ଅଧିକ ଅସୁବିଧା ହେବାରେ ଚାନ୍ସ ଥିଲା। କିନ୍ତୁ ଏଇଟା ଯେଉଁ ଆମେ ପଡ଼ିଆ ପାଖରେ ରଖିଲୁ, ଫୋର୍ସ ଡିପ୍ଲୟମେଣ୍ଟ କଲୁ, ମାଇକ୍ ଆନାଉନ୍ସମେଣ୍ଟ କଲୁ, ସୁରୁଖୁରୁରୁ ଫୋର୍ସ ସେଟା ପଡ଼ିଆରେ ଚାରିଆଡ଼େ ଡିପ୍ଲୟ କରିକି ଗୋଟେ ଗୋଟେ ଲାଇନ୍ କରିକି କ୍ୟୁ ଭିତରେ ପଶାଇଲୁ। ତ ସେଥି ଯୋଗୁଁ ସମସ୍ତମାନେ କ୍ୟୁରେ ପୁରା ଦିନ ରହିପାରିଲେ।
1180, 11,080 ଟିକେଟ୍ ତାହେଲେ ସମ୍ପୂର୍ଣ୍ଣ ଶେଷ ହୋଇଛି ଟିକେଟ୍?
ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ସବୁ ପ୍ରକାରର ଟିକଟ ଶେଷ ହେଇଯାଇଛି।
କାଲି ଟିକେଟ୍ ବିକ୍ରି ଆଉ ନାହିଁ?
କାଲି ଟିକଟ ବିକ୍ରି ନାହିଁ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ପର୍ସନାଲ ଆଉ କିଛି ଅଫିସର ଷ୍ଟାଫ୍ ସେ ଟିକେଟ୍ ନେଇଗଲେ, ଯାହାଫଳରେ ସେମାନେ ପାଇପାରିଲେ, ଫେରିଗଲେ।
Thank ସେଟା ବିଷୟରେ କିଛି ଇନଫର୍ମେସନ୍ ନାହିଁ। ବାକି ଆମର ସାମ୍ନାରେ ବହୁତ ଇନଫର୍ମେସନ୍ ଆସୁଥିଲା, ଆମ ସାମ୍ନାରେ ବି ଆସୁଥିଲା କି କିଛି ଲୋକ କ୍ୟୁ ବ୍ରେକ୍ କରୁଛନ୍ତି, ସାଇଡ଼୍ରେ ପଶିବାର ଚେଷ୍ଟା କରୁଛନ୍ତି, ଗୋଟେ ଥର ପଶି ସାରିଲା ପରେ ଆଉ ଥର ପଶୁଛନ୍ତି, କିଛି ଲୋକକୁ କ୍ରିକେଟ ବିଷୟରେ ଜଣାଇ ନାହିଁ, ସେମାନେ ଟିକେଟ୍ କିଣୁଛନ୍ତି। ତ ଏମିତି ଲୋକ ଯେତେବେଳେ ଆମର ସାମ୍ନାରେ ଆସିଲା, ତ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଲାଇନ୍ରୁ ବାହାର କରିଦେଲୁ।
କିଛି ଲୋକ କାଜୁଆଲିଟି ମଧ୍ୟ ହେଇଛନ୍ତି, ଖରା ଗରମ ଯୋଗୁଁ ବେହୋସ ମଧ୍ୟ ହେଇଛନ୍ତି।
ସେମାନେ ଯାହାକୁ ବି ଅସୁବିଧା ହେଇଥିଲା, ଇମିଡ଼ିଏଟଲି ଆମର ଜଲଦୂତ ଅଛି, ପୁଲିସରେ ଜଲଦୂତ ଅଛି, ବାରମ୍ବାର ପୁଲିସରେ ଜଲଦୂତ ଯିବା ଆସିବା କରୁଥିଲା, ଆମେ ପାଣି ପ୍ରୋଭାଇଡ଼ କରୁଥିଲୁ। ଯାହାକୁ କିଛି ପ୍ରୋବ୍ଲେମ୍ ହେଉଥିଲା, ସେ ବାହାରେ ଆସିକି ବସୁ ମଧ୍ୟ ଥିଲା। ତ ସେଥିପାଇଁ ସବୁ ଭଲରୁ ରହିଲା।